ଉତ୍ତେଜନା ଜାରି। କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ ଜୁନାଗଡ଼ ବ୍ଲକ ମଥୁରାଠାରେ ଆଜି ସକାଳୁ କପିଳେଶ ନାମକ ଏକ ଯାତ୍ରାବାହୀ ବସ୍ ମଥୁରା ଗ୍ରାମର ମିଳୁ ବଗର୍ତ୍ତି ନାମକ ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବାର ସୂଚନା ମିଳିଛି। ଦୁର୍ଘଟଣା ଘଟାଇଥିବା ବସ୍ ଜୁନାଗଡ଼ ଥାନାରେ ଅଟକ ଅଛି।
আমার দাবি, আমার দাবি, আমার দাবি, শয়তান আমার ଦାବି, আমার ଦାବି, আমার ଦାବି, ଶୟତାନ ଆମର ଦାବି, আমার ଦାବି, ଶୟତାନ ଆମର ଦାବି,
ବ୍ୟୁରୋ ରିପୋର୍ଟ, ONA ଖବର।